Hello guys, welcome back to my channel. ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିକା ଯେଉଁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳ ହେଇଯାଇଛି, 8:39 ହେଇଯାଇଲାଣି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା।
8ଟା କେତେ ହେଇଛି?
39। ସକାଳେ ଯେଉଁ ବ୍ରେକଫାଷ୍ଟ କରାଯାଏ, କେବଳ ରୁଟି ଆଉ କିଛି ହେଲେ ଭଜା, ଏମିତି କିଛି ବ୍ରେକଫାଷ୍ଟ କରାଯାଏ। ଏବେ ରୁଟି ବନା ହେବାରେ ଲାଗିଛି। ରୁଟି ବନାଉଛନ୍ତି ମୋ ଭଉଣୀ। ଦେଖନ୍ତୁ, କେତେଟା ରୁଟି ହେଇଗଲାଣି? କେତେଟା ରୁଟି ହେଇଛି? ହଁ, କି ହସ ହେଇଛି! ଆଉ ଆପଣମାନେ ତ କେହି ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲ୍। କ'ଣ ଚାଲିଛି? ମାଜିନା ଏଇଟା।
ଦୁଇଟା ଯାକ ଝରକା ମରାଯିବ, ସେ ଝରକା ଏ ଝରକା। ତାପରେ ସେ ଜାଲି ବି ଖୋଲି ସେପଟେ ମାରିବା। ଆଉ ହ୍ୱାଇଟ୍ ପୁରା ଗୋଟେ ଅଛି ନା?
ହୁଁ।
ଜାଲି ଖୋଲିକି ବାହାରେ ପଟ ଗୁଡ଼ା ବି ମରାଯିବ ନା। ଆଗରେ ବାହାରେ ପଟ ମାରିଦେଇଛନ୍ତି ହ୍ୱାଇଟ୍। ଜାଲି ଖୋଲି ଆର ବାହାରେ ପଟ ମାରିଦେଇଛନ୍ତି, ଏଇଟା ପଛରେ ମାରିଦେବ।
କୋଉଟା?
ହ୍ୱାଇଟ୍ଟା ୟା ପରେ ନାଗିଯିବ, ବୁଝିପାରୁଛ ନା? ସେ ହ୍ୱାଇଟ୍ଟା ଖୋଲି, ଯୋଉ ହ୍ୱାଇଟ୍ଟା ଆଣିଛୁ ନା, ସେଟା ଖୋଲିକି ଜାଲି ଯୋଉ ବାହାରେ ପଟ ଦିଆହେଇଛି ଝରକାର, ସବୁ ଜାଲି ଖୋଲିଦେବୁ ମୁଢ଼ିଆଣି।
ଆରପଟର ନା?
ହଁ।
ଆରପଟ ଲଗା ହେଇନି ହ୍ୱାଇଟ୍ଟା?
ମୁଢ଼ିଆଣି ଜାଲ ଯୋଉ ଦିଆହେଇଛି, ତାକୁ ସବୁ ସଫା କରିବୁ। ହ୍ୱାଇଟ୍ ପୁରା ଲଗେଇ ସାରିଲା ପରେ ତାପରେ ଏକୁ ମଗେଇବୁ, ଅନ୍ୟଟା ବେକାର ହେଇଯିବ।
ତ ଏବେ ପ୍ଲାନ୍ ଚେଞ୍ଜ ହେଇଗଲା, କାହିଁକିନା ଭିତରେ ପଟରୁ ଯେଉଁ ହ୍ୱାଇଟ୍ କଲର୍ଟା ଲାଗିଛି, ବାହିରେ ପଟରୁ ହ୍ୱାଇଟ୍ କଲର୍ଟା ଲାଗିନାହିଁ। ଏପଟରେ ହ୍ୱାଇଟ୍ ପେଣ୍ଟଟା ଲାଗିନାହିଁ। ଆଉ ହ୍ୱାଇଟ୍ କଲର୍ଟା ଲଗା ସାରିଲା ପରେ ପୁଣି ଆର କଲର୍ଟା ଲଗାଯିବ। ତ ସେଥିପାଇଁ ଚାଲନ୍ତୁ ବାହିରେ କଲର୍ଟା ଆଗ ଲଗାଇଦେବା, ଆଉ ହ୍ୱାଇଟ୍ କଲର୍ଟା ଲଗାଇଦେବା। ତାପରେ ଲଗେଇ ସାରିଲା ପରେ ତାପରେ କଫି କଲର୍ଟା ଲଗେଇବା। ଆଉ ପ୍ଲାନ୍ ଚେଞ୍ଜ। ତ କାଲି ଭଳିଆ ପୁଣି ମୋତେ ଆଜି କାମ କରିବାକୁ ପଡ଼ିବ। ଏଇଟା ପ୍ଲାସ୍ରେ ମୋତେ ଏଇ ତାର ସବୁ ଛୋଟ ଛୋଟ ଲାଗିଛି ନା, ମସୁରୀଟାକୁ ପ୍ରଥମେ ଖୋଲିବାକୁ ପଡ଼ିବ, ତାପରେ ପୁଣି କଲର୍ ଦିଆଯିବ। ତ ଚାଲନ୍ତୁ ଖୋଲି ନେବା ମସୁରୀଟାକୁ ପ୍ରଥମେ। ଛୋଟ ଛୋଟ ଏଠି ତାର ଦିଆଯାଇଛି। ସେ ଏପଟେ ଆସି ଲସ୍ ହେଇଗଲା, କାହିଁକିନା ମୋତେ ଯାଇକି ସେପଟରୁ ଘର ଭିତରେ ପଟରୁ ଯାଇକି ମୋତେ ଖୋଲିବାକୁ ପଡ଼ିବ। ଏଇଟା ଭିତରେ ପଟରୁ ତାର ଜାଲି ମୋଡ଼ା ହେଇଛି। ଏଇପଟେ ଦେଖିନିଅନ୍ତୁ, ଏମିତି ସବୁ ତାର ଜାଲି ମୋଡ଼ା ହେଇଛି। ଏଠି ଜାଲିଟା ରଖିବା ପାଇଁ ନା ଏମିତି ସବୁ ତାର ଜାଲି ମୋଡ଼ା ହେଇକି ରଖାଯାଇଛି। ତ ମୁଁ ସେପଟରେ ଯାଇକି ମୋତେ ଲସ୍ ହେଇଗଲା। ମୋତେ ଏବେ ଏମିତି ଖୋଲିବାକୁ ସବୁ ପଡ଼ିବ ଏଗୁଡ଼ା ସବୁ। ଏଗୁଡ଼ା ସବୁ ଛୋଟ ଛୋଟ ସବୁ ଜିନିଷ ଖୋଲିବାକୁ ପଡ଼ିବ। ଏଟା ନ ଖୋଲିଲେ କଲର୍ ଆରପଟରେ ଦେଇପାରିବ, ଦେଇହେବ ନାହିଁ। ଏସବୁ ବହୁତ ଗୁଡ଼ା ଜାଗାରେ ଗୁଡ଼ା ହେଇଛି ଏମିତି ସବୁ। ତ ଚାଲନ୍ତୁ ମୁଁ ଫଟାଫଟ ଖୋଲିନିଏ। ଖୋଲି ଆସିଲା ପରେ ଆପଣଙ୍କ ସହିତ ମୁଁ କଥା ହେବି। ସୋ ଫାଇନାଲି ଏପଟର ଖୋଲା ହେବା ସରିଲା। ସରିଗଲା ପରେ ଆରପଟିକି ଏବେ ଯିବା ଜାଲିଟା ଟାଣିବା ପାଇଁ, କାହିଁକିନା ବହୁତ ଟାଇଟ୍ ଅଛି। ଗୋଟେ ଗୋଟେ ଜାଗାରେ ଟାଇଟ୍ ଅଛି। ଏଇଟା ପ୍ଲାଷ୍ଟର ନ ଲଗେଇ ଟାଣିଲେ ହେବନି। ତ ଏଇଟା ମୋତେ ବାହିର ପଟରୁ ଯାଇକି ଟାଣିବାକୁ ପଡ଼ିବ। ଏଇଟା ତ ସବୁ ଖୋଲା ହେଇସାରିଛି। ତ ଚାଲନ୍ତୁ ବାହାରକୁ ଯାଇକି ଏଟାକୁ ଖୋଲାଯିବ। ସବୁ ଫାଇନାଲି ଖୋଲା ହେଇଗଲା। ଖୋଲା ହେଲା ପରେ ଏଇଟା ଏଠି ମସୁରୀଟା ପଡ଼ିଛି। ଆଉ ଏଠି ଏମିତି ଦେଖନ୍ତୁ, ଏଇଟା ଆଗରୁ ଏଇଟା ଲାଗିଥିଲା। ଏଇଟା ଖୋଲା ସାରିଲା ପରେ ଏମିତି ଦେଖାଯାଉଛି। ଆଉ ଏମିତି ସବୁ ଏଇଟା କଲର୍ ଦିଆଯିବ। ଯେଉଁଟା ହ୍ୱାଇଟ୍ କଲର୍ ଲାଗିଛି ବାହିର ପଟରୁ, ସେଇଟା ହ୍ୱାଇଟ୍ କଲର୍ଟା ବାହିର ପଟରୁ ଦିଆଯିବ। ଏଇଟା ଭିତରେ ଲାଗିଛି। ଏଇଟା ଗୋଟେ କେମିତି ଘଷାଯିବ ପ୍ରଥମେ। ଘଷା ହେଲା ପରେ ତାପରେ ଯାଇ କଲର୍ଟା ମରାଯିବ। ତ ଚାଲନ୍ତୁ ଫଟାଫଟ ନହେଲେ କଲର୍ଟା ନେଇ ଆସିକି ଘଷିଦେବା ଟିକେ। ଘଷି ସାରିକି କଲର୍ଟା ମାରିଦେବା। ଆଉ ମୋତେ ବାଲି କାଗଜ ମିଳିଯାଇଛି ଏବେ। ଆଉ ଏବେ ଟିକେ ତାକୁ ଟିକେ ଘଷା ଘଷି ରମ୍ପା ରମ୍ପି ଟିକେ କରିଦେବା।
କାହିଁକିନା କଲର୍ ଦେବା ପୂର୍ବରୁ ଟିକେ ଟିକେ ଘଷିଦେଲେ ନା ସେଇଟା କଲର୍ଟା ଭଲସେ ଲାଗିଯିବ, ନହେଲେ ଲାଗିବନି। ସାଙ୍ଗମାନେ, ଆପଣ ଗୋଟେ ଜିନିଷ ଦେଖିବି, ଦେଖିବ କେମିତି ଦେଖାହେଉଛି। ଦେଖନ୍ତୁ, ଏ ଅଙ୍ଗୁର ଗୁଡ଼ା ଯେଉଁ ଖରାପ ହେଇଯାଇଛି, ଏ ସାଇଡ଼୍ରେ ଖରାପ ହେଇଯାଇଛି, ତାକୁ ଇଏ ଏଗୁଡ଼ାକ କାଟି କାଟିକା କରିକି ଖାଉଛି, କାଟି କାଟିକା ଖାଉଛି। ମାନେ ଏକ ଭଳି ଇଏ ଭଳି କାଙ୍ଗାଳି କେହି ଦେଖତେ କେଉଁଠି ମିଳିବନି କାଙ୍ଗାଳି।
ଗୌତମ ଭଞ୍ଜା ବୋଲି।
ମାଙ୍କଡ଼ ଭଳିଆ ଚୁବଉଛି, କାଙ୍ଗାଳି ଭଳିଆ ଖାଉଛି।
ଗୌତମ ଭଞ୍ଜା ବୋଲି କହିଲେ ନା?
ଗନ୍ଧଉଛି ଭଳିଆ।
ତତେ ସବୁ ଗନ୍ଧଉଛି।
ଖାଇଯା, ଖାଇଯା, ଖାଇଯା।
ମଥା କୁଣ୍ଡଉଛି।
କ'ଣ ହେଇଗଲା ଜାଣିଛ?
ତୁ ତ କେତେବେଳେ ମଥା କୁଣ୍ଡଉଛୁ।
ଏ କାଟିକି ଛଡ଼ ରଖୁଥିଲା ଅଙ୍ଗୁର ଗୁଡ଼ାକୁ, ଏ ପ୍ଲେଟ୍ରେ ରଖୁଥିଲା, ମୁଁ ସବୁ ଘିନି ଆସିନି ଖାଇବା ପାଇଁ।
ଖାଲି ଏଇ ଛୁଆଟା ନେବେ, ଆଉ କିଏ ଅଛନ୍ତି? ମାନେ ଏଇ ଏକଲା ନା ଆଉ କିଏ ଅଛନ୍ତି ତାଙ୍କର?
ମୁଁ ଖାଇଦେବି ବୋଲି ଅଙ୍ଗୁର।
ଛାଡ଼ି ଦଉଛି।